ପ୍ରକାଶ ପାଣିଗ୍ରାହୀ, ଓଡ଼ିଶା ମୋଟର ଚାଳକ ସଂଘର ସେକ୍ରେଟାରୀ। ପିଲା ରାସ୍ତାରେ ଏଠି ବସିଛୁ ଆନ୍ଦୋଳନ, ଏଠି ନୁହେଁ, ସାରା ଓଡ଼ିଶା ସାରା ବସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ସମାଧାନର ବାଟ ବାହାରି ନାହିଁ କି ଗଭର୍ଣ୍ଣମେଣ୍ଟ ଆମ ସହିତ କୌଣସି ଆଲୋଚନା ଡିସ୍କସନ୍ କରିନାହିଁ ସେ ବାବଦରେ। ସେଥିପାଇଁ ଆମକୁ ଉପରେ ସବୁଆଡ଼େ ସବୁ ପୋଲିସ ଷ୍ଟେସନ୍ ଅଛି। ଯେପର୍ଯ୍ୟନ୍ତ ସେମାନେ ନ ଶୁଣିଛନ୍ତି ଆମ କଥା କି ଆମକୁ ଆଲୋଚନା ନ କରିଛନ୍ତି କି କୌଣସି ପ୍ରତିକାରର ବାଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଆଭିମୁଖ୍ୟ ଗ୍ରହଣ କରିବୁ ଏବଂ ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ଆମର ଦୀର୍ଘ ଦିନର ଯାତ୍ରା ବି ହୋଇପାରେ, କୌଣସି ସମୟ ସମାଧାନ ନାହିଁ। ଆଉ ପରିବାର ସହିତ ବି ଆସିକି ଆମେ ବସିପାରୁ ଦରକାର ପଡ଼ିଲେ, କାହିଁକିନା ଆମର କୌଣସି ସମାଧାନର ବାଟ ସେମାନେ କାଢ଼ୁନାହାନ୍ତି ଗଭର୍ଣ୍ଣମେଣ୍ଟ। ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଗୋଟେ ମାସ ଆଗରୁ ସମସ୍ତଙ୍କୁ ଆମେ କ୍ଷମା ପ୍ରାର୍ଥନା କରିଛୁ ଯେ ସାଧାରଣ ଲୋକ ଆମେ ଆନ୍ଦୋଳନ ଦ୍ୱାରା ନିଶ୍ଚିତ ପ୍ରଭାବିତ ହେବେ, ଆମ ନିଜ ପରିବାର ବି ପ୍ରଭାବିତ ହେବ। ଆମେ ଏ ବାବଦରେ ଆମର ଅବଗତ କରିଛୁ ସମସ୍ତଙ୍କୁ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସମସ୍ତଙ୍କୁ କିମ୍ବା ଥାନା ପୋଲିସ ଆଉ ପ୍ରଶାସନ କତୁରୁ ଆରମ୍ଭ କରିକି ସମସ୍ତଙ୍କୁ ଆମେ ଅବଗତ ଏ ବାବଦରେ କରିଛୁ। ସମସ୍ତେ ଏଇଟା ଜାଣିଛନ୍ତି। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଶୀଘ୍ର ଆଲୋଚନା ସେ ବିଷୟରେ ଆମର କଲା ପରେ ଆମେ ପ୍ରତ୍ୟାହାର କରିନିଅନ୍ତୁ। କିନ୍ତୁ ସେ ଆଲୋଚନାକୁ ଗ୍ରହଣ କରୁନାହାନ୍ତି କି ଆମ ସହିତ କୌଣସି ସମାଧାନ ବାଟ ବାହାର କରୁନାହାନ୍ତି। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଦାୟୀ କରିବୁ, କାହିଁକି ଆମ ସରକାରଙ୍କୁ ଆମେ ଦୀର୍ଘ ଦିନ ଆଗରୁ ଏ ପ୍ରତିବାଦ ଜଣାଇ ଆସୁଛୁ, ଦୀର୍ଘ 8 ବର୍ଷ ହେଲା।